କେରଳ ୱାୟନାଡରେ କଳିଙ୍ଗ ଟିଭି ଭୂସ୍ଖଳନରେ ଫସିଥିବା ଓଡ଼ିଆଙ୍କ ପରିବାରକୁ ଭେଟିଛି ଆମ କ୍ୟାମେରା ଟିମ୍। ୱାୟନାଡର ଡକ୍ଟର ମୋପେନ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି ପ୍ରିୟଦର୍ଶିନୀ ପାଲ ଏବଂ ସ୍ୱୀକୃତି ମହାପାତ୍ର। ସେପଟେ ଫସିଥିବା ଓଡ଼ିଆଙ୍କୁ ସହାୟତା ପାଇଁ ପହଞ୍ଚିଛି ଓଡ଼ିଶା ସରକାରଙ୍କ ଦୁଇଜଣିଆ ଟିମ୍। ସେପଟେ 60 ଘଣ୍ଟା ଧରି ନିଖୋଜ ଅଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା। ତାଙ୍କ ଫେରିଆସିବା ପାଇଁ କୌଣସି ଚମତ୍କାରର ଅପେକ୍ଷା କରିଛନ୍ତି ପରିବାର। ଭାଇ ନିଖୋଜ ହେବା ପରେ ପରିବାରର ଅଭାବନୀୟ ପରିସ୍ଥିତିକୁ ବଖାଣିଛନ୍ତି ସ୍ୱାଧୀନଙ୍କ ଭଉଣୀ ସୋମାଲି ପଣ୍ଡା। ଭାଇଙ୍କୁ ଖୋଜି ଖୋଜି ଆଖିରୁ ଲୁହ ଶୁଖିଗଲାଣି। ଉଦ୍ଧାରକାରୀ ଦଳ ବିଭିନ୍ନ କ୍ୟାମ୍ପରେ ଯାଇ ତାଙ୍କୁ ଖୋଜୁଛନ୍ତି। ଏନେଇ ସୋମାଲି ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ୱାୟନାଡ ଭୂସ୍ଖଳନରେ ଦୁଇ ଓଡ଼ିଆ ଡାକ୍ତର ତାଙ୍କର ଚାରିଜଣଙ୍କ ସହିତ ଏଠାକୁ ଆସିଥିଲେ। ଡକ୍ଟର ବିଷ୍ଣୁ ଚିନାରାଙ୍କର ମୃତ୍ୟୁ ହୋଇଛି ଆଉ ସ୍ୱାଧୀନ ପଣ୍ଡା, ଡାକ୍ତର ସ୍ୱାଧୀନ ପଣ୍ଡା, ସେ ଏବେ ବି ନିଖୋଜ ଅଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ଭଉଣୀ ମ୍ୟାଡ଼ାମ ସୁମନା ମ୍ୟାଡ଼ାମ ଅଛନ୍ତି, ସୋମାଲି ପଣ୍ଡା ଅଛନ୍ତି ଆମ ସହିତ। କ'ଣ କହିବେ ସୋମାଲି ମ୍ୟାଡ଼ାମ, ଘଟଣାକୁ 3 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାଙ୍କର ମିଳିଲାଣି କି?
ନାଇଁ, ଏପର୍ଯ୍ୟନ୍ତ ତ କିଛି ମିଳୁନାହିଁ। ମୁଁ ଯାଇକି ସାଇଟ୍ରେ ନିଜେ ଯାଇକି ଖୋଜିକି ଆସୁଛି ସବୁଠି, ଯଦିଓ କିଛି ସେମିତି କିଛି ଖୋଜ ଖବର ଆସୁନି ସେମିତି। ଆଉ ମୂଳ ଜିନିଷ ହେଲା କି now it has been past 60 hours and I am really getting worried. ଆଉ ଯେତେବେଳେ ବି ଖୋଜିବାକୁ ଯାଉଛି ବହୁତ କଷ୍ଟ ହେଉଛି, କିନ୍ତୁ କଷ୍ଟଟା ବେଶୀ ହେଉଛି ଯେତେବେଳେ କିଛି ମୋତେ ଲାଗୁଛି କି I am not able to see anything, I am not able to get anything. ଆଉ ମୋତେ ଟିକେ ଡାଉଟ୍ ଅଛି କି ଯଦି କିଛି ଅଲଗା ଯେଉଁ କ୍ୟାମ୍ପସ୍ ବଗେରା ଅଛି, refugee camp, people are telling କି there are 40 camps like they held up, some people are held up there, maybe a relief camp, and they are saying ki they have taken all the refugees, not any patients or not any tourists. So ସେମାନେ କହୁଛନ୍ତି, they are confirming that, but again କାହିଁକି ମୋ ମନ ମାନୁନି ସେଠି ଯଦି ଯାଇକି ଟିକେ ଖୋଜିଲେ କି ଦେଖିଲେ, ଯଦି ଚେଷ୍ଟା କଲେ ଯଦି ସେ ମିଳନ୍ତା, ସେଇଟା ବହୁତ ଭଲ ହୁଅନ୍ତା। ଆଉ ଯଦି ଅଲଗା କିଛି ସୋର୍ସେସ୍ରୁ ବି ଆଉ କିଛି ଲଗେଇକି ଯଦି ମୁଁ ରିକ୍ୱେଷ୍ଟ କରିବି, ଯଦି କିଛି ମାନେ କଣ୍ଟାକ୍ଟ ମିଳୁଛି କି ଇଏ ହେଉଛି, I'd be more than happy to get it. ଆଉ it's been like more than 60 hour and it's like getting intolerable for me sometime and for my family as well.
Somali, ଆପଣ ଏଇ ଆପଣଙ୍କ ପରିବାର ସହିତ ଅଛନ୍ତି, ସ୍ୱୀକୃତି ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଡାକ୍ତର ସ୍ୱୀକୃତି ମହାପାତ୍ର, ତାଙ୍କର ମଧ୍ୟ ପରିବାର ଲୋକ ଅଛନ୍ତି। ତ ଆପଣ ଯେଉଁ ରାଜ୍ୟ ସରକାର ଯେଉଁ ଦିଲ୍ଲୀପ ରାଉତରାୟ ଆସିଥିଲେ, ତାଙ୍କ ସହିତ କେଉଁଠି କଲେକ୍ଟରଙ୍କ ପାଖକୁ ଗଲେ, କିଛି ସାମ୍ପଲ୍ସ ଦେଖିଲେ, କିଛି ହସ୍ପିଟାଲ ବୁଲି ଦେଖିଲେ, କ'ଣ ଦେଖିଲେ ସେଠି?
ତାଙ୍କ ସହିତ ତ ଯାଇଥିଲି, ଦିଲ୍ଲୀପ ରାଉତରାୟଙ୍କ ସାଙ୍ଗରେ ମୁଁ ଯାଇଥିଲି। ଏବେ କାଲି ତ ମୋତେ ଏକା ଯିବାକୁ ପଡ଼ିଥିଲା। କାଲି ଗ୍ରାଉଣ୍ଡରେ ଯାଇ ଏକୁଟିଆ ଦେଖିକି ଆସିଥିଲି। ଆଜି ଯାହା ହଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦିଲ୍ଲୀପ ରାଉତରାୟ, ଆମର ଯେଉଁ ଅର୍ଘ୍ୟ ପ୍ରଧାନ ସାର୍ ଅଛନ୍ତି, Joint Director of Health Services, ସିଏ ବି ଥିଲେ। ଯାଇକି ତ ଦେଖିଲୁ like unidentified bodies and bodies are not in a condition, all the like headless bodies and like body parts are there and faces are like scratched like anything, ମାନେ ଆଇଡେଣ୍ଟିଫାଇ କରିବାର ଅବସ୍ଥାରେ ନାହିଁ। ଯଦିଓ ତଥାପି ଦେଖିକି କଷ୍ଟ କରିକି ଖୋଜିବାକୁ ପଡୁଛି। ତା ଭିତରେ ଦେଖାଯାଉ, ହୋପ୍ ଫର୍ the best କି ଏପର୍ଯ୍ୟନ୍ତ ବି ହୋପ୍ ଅଛି ଗୋଟେ, and really hope for the best. ଏପର୍ଯ୍ୟନ୍ତ କୌଣସି କିଛି ହିଣ୍ଟ ମିଳିନି।
କିନ୍ତୁ ବର୍ତ୍ତମାନର ଯେଉଁ ଏତେ ବଡ଼ ଟ୍ରାଜେଡି ହେଲା ଆପଣ ଦେଖୁଛନ୍ତି, ତ ଏଥିରେ ଯେଉଁ ଏ ହସ୍ପିଟାଲ କର୍ତ୍ତୃପକ୍ଷ, କେରଳ ସରକାର, ଓଡ଼ିଶା ସରକାର ଆଉ ମଧ୍ୟ କେନ୍ଦ୍ର ସରକାର, ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି କେମିତି ଜଲ୍ଦି ରିଲିଫରୁ ରେସ୍କ୍ୟୁ କରାଯାଉ। ତ ଗୋଟେ ପ୍ରକାର ଆଶା ମଧ୍ୟ ରହିଛି।
ମୁଁ କହିବି, ମୁଁ ମନା ତ କରିବିନି କି କୋଉଠୁ ସପୋର୍ଟ ପାଇନି ସୋଫାର, ଲାଇକ୍ କେରଲା ଗଭର୍ଣ୍ଣମେଣ୍ଟର ପିଆର୍ ଟିମ୍ କି ଡିଏମ୍ଓ, ତାଙ୍କର district medical officer, and they are like few of the very senior professor, like professor and very few of the medical professional. They have assigned at least two PR DMOs to me and they are closely monitoring the things. Odisha ଗଭର୍ଣ୍ଣମେଣ୍ଟଙ୍କର B support ଅଛି, କେରଲା ଗଭର୍ଣ୍ଣମେଣ୍ଟର ବି କିଛି ହଦ ତକ ସପୋର୍ଟ ଅଛି। ସେମାନେ କିଛି ବି ହଦ ତକ ହାତ ବଢ଼େଇଛନ୍ତି ଆଉ ଲୋକମାନେ ବହୁତ ଭଲ ଅଛନ୍ତି, ଚେଷ୍ଟା କରୁଛନ୍ତି।